Good morning. ସକାଳୁ ଉଠୁ ଉଠୁ ଘର ଲୋକ ସବୁ କାମ ସାରି ଦେଉଛନ୍ତି। କେତେବେଳେ ଯେ ଉଠୁଛନ୍ତି। ଚୁଲିରେ ମା ଭାତ ବସେଇ ସାରିଲାଣି, ଝାଡ଼ୁ ଫାଡ଼ୁ ମରା ସରିଲାଣି ସବୁ। ଆଉ କିସ ମା, ଖାଲି ଲାଉ, ଆଉ କିଛି ନାହିଁ? ଆଳୁ ଫାଳୁ ଦେଉନାହିଁ? ହେଇଯିବ ବେଶୀ। କିଏ କେତେ ଖାଇବ? ମୁଁ ଚା ଏଇଠି ବସେଇଛି। ଏଠି ମୋ ଚା ହେଇଯାଇଛି। ଶୀତ ଦିନରେ ଟିକେ ଚା ପିଇବା କଥା। ଗାଁରେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଆସାଇନମେଣ୍ଟ, ପ୍ରତ୍ୟେକ ଦିନ ସକାଳୁ ଗୋଟେ ନୂଆ କାମ। ଆଜି ସେମିତି ଧାନ ପେସା ଚାଲିଛି, ଦେଖିବା କେତେ ଟାଇମ୍ ଲାଗୁଛି। ମୁଁ ଚାଉଳ ଟିଣ ନେଇକି ପଳେଇ ଆସିଛି, ଏଇଠି ଢାଳିଦେବା, ତାପରେ ପୁଣି ଆଣିବା ପାଇଁ ଯିବା। ଏଗୁଡ଼ା ଟିକେ ଉଡ଼ା ହେବ। ନାନାଜି ସେଇଠି ଚା ଆଉ କ'ଣ ଖାଉଛି, ସେ ତା ଶାଗ କାଟିବ ରଖିଛି। ଆଉ ଧାନ ପେସା କିଛି ସରିଗଲା, ବର୍ତ୍ତମାନ ମା ଚାଉଳ। ଧାନ ପେସା ସରିଲା ପରେ ମୁଁ ଗୋଟେ ଜାଗା ଆସିଛି, ଦେଖାଉଛି କେଉଁଠି ଆସିଛି, କାହା ସାଙ୍ଗରେ ଆସିଛି ଆଉ କିସ ନେଇକି ଆସିଛି। ଭାଇଙ୍କ ଇଟା ଭାଟିରୁ ଇଟା ଯାଉଛି, ଆମେ ଖାଲି ସୁପରଭିଜନରେ ଆସିଛୁ। ମୁଁ ସିଙ୍ଗଡ଼ା ନେଇକି ଆସିଛି, ଘରେ ଖାଇଥିଲେ ବି ହେଇଥାନ୍ତା, ଧରିକି ଆସିଛି ଆଉ ବାହାରେ ଖାଇଲେ ଟିକେ ଭଲ ଲାଗିବ। ମୁଁ ଏଇଠି ଅଛି, ଦାଦା ବସିଛି, ଗଛ ପତ୍ର ଅଛି, ଗୋଟେ ଭଲ ଲାଗିବ। ଭାଇ ସାଙ୍ଗରେ ଆମେ ଆସିଛୁ, ଇଟା ନେଉଛନ୍ତି, ସୁପରଭିଜନରେ କହିଥିଲି। ହଁ ଭାଇ, ହେଲା ଏଇନା କିସ କହୁଥିଲେ ବାପା ଜାଣିଛ ନା? ଆଉ ଭାଇ ନୁଇଁ ଯାଉଛି ଆଉ ତା ଭିଡ଼ିଓ କି ପାଇଁ ବନଉଛି, କିସ କହିବୁ କହ? ଆଉ ସମସ୍ତଙ୍କ ଗୋଟେ ଷ୍ଟେଜ୍ ଆସେ ନାହିଁ? ପିଲା ଥିଲାବେଳେ ଯେତିକି ହେଇଛି ଆମେ ସିନା ଜାଣିଛୁ, ଏଇଟା ଗୋଟେ ଗୋଟେ ମେମୋରି ହେଇକି ରହିବ କି ମୋ ଦାଦା ମୋ ସାଙ୍ଗରେ ଏମିତି କରିଛି। ଯେତେବେଳେ ଧାନରେ ବସେଇକି ମୋତେ ବହୁଥିଲୁ, ସେତେବେଳେ ନୁଇଁଥିଲୁ ସେଇଟା ତ। ସେତେବେଳେ ଆମେ ଛୁଆ ଛୁଆ ଥିଲୁ, ସେତେବେଳେ କ୍ୟାମେରା ଫ୍ୟାମେରା କିଛି ନଥିଲା। ସେତେବେଳେ ଯଦି ସେଇଆ ଉଠେଇଥାନ୍ତୁ, ଇନା ଦେଖିଥିଲେ ସେ ଭଲ ଲାଗିଥାନ୍ତା ନା। ସେମିତି ସମସ୍ତଙ୍କ ଗୋଟେ ଗୋଟେ ଷ୍ଟେଜ୍ ଆସେ। ଇନା ଦାଦା ସାଙ୍ଗରେ ମୁଁ ଭିଡ଼ିଓ ବନଉଛି, ସେଇଟା 5-10 ବର୍ଷ ପରେ ଦେଖିଲେ ସେଇଟା ତ ଗୋଟେ ସ୍ମୃତି ହେଇକି ରହିବ ନା। ନୁଇଁବା ପୂର୍ବରୁ କିସ କିସ କାମ କରିଛୁ ତାକୁ ଦେଖ। ଲୋକ କିଏ କିସ କହିବେ ଏଇଟାକୁ ଶୁଣିଲେ କିଛି କରିହେବନି। ମୋ ଦାଦା ନୁଇଁ ଯାଇଛି, ଆରେ ଏବେ ସିନା ନୁଇଁଛି, ପୂର୍ବରୁ ସେ କେତେ ଭଲ ଥିଲା, କି କି କରିଛି ସେଇଟା ଦେଖ ନା। ଛାଡ଼, ଯିଏ ଯାହା ବୁଝୁଛ ବୁଝ, ମୁଁ ମୋ ଭିଡ଼ିଓ ବନେଇବି। ଏତିକି ଚାଉଳ ପେସା ହେଇଯାଇଛି, ମା ତାର ସାଙ୍ଗେ ସାଙ୍ଗେ ଆଉ କାମକୁ ରଖାରଖି ନାହିଁ, ସାଙ୍ଗେ ସାଙ୍ଗେ ଚାଉଳ ଉଡ଼େଇତେ ଲାଗିଗଲାଣି। ଯେବେରୁ ଭିଡ଼ିଓ ବନେଇଲିଣି ନୂଆ ନୂଆ, ଏବେ ଟିକେ କୁତୁ କୁତୁ ଲାଗୁଛି। ଯାହା ସେୟାର କରିବା କଥା ଏବେ ଡାଇରେକ୍ଟ କ୍ୟାମେରା ଅନ୍ କର, ତାପରେ କୁହ, ଭଲ ଲାଗୁଛି। ତ ମନରେ ଯାହା ରହୁଛି ନ କହିଲେ ଫ୍ରି ଲାଗୁଛି। ଏବେ ମିଳିଯାଇଛି, କ୍ୟାମେରା ଅନ୍ କର, କୁହ, ରେକର୍ଡ଼ିଂ ମାର। ତ ଏମିତି କିଛି ରହୁଛି। ମୁଁ ୟୁଟ୍ୟୁବରେ ଭିଡ଼ିଓ ବନଉଛି କେବଳ ନିଜ ପାଇଁ, ନିଜ ମନରେ ଥିବା ଭୟକୁ ବାହାର କରିବା ପାଇଁ। ମୁଁ ଜିନ୍ଦଗିରେ କେବେ ସେମିନାର ଦେଇନି, ସେମିନାର ସବୁବେଳେ ଦୂର ଦୂର ରହିଛି। ନିଜକୁ ନିଜେ କେବେ ତ ଫେସ୍ କରିବ ନା, ନିଜକୁ ଦେଖ। ନିଜ ସାଙ୍ଗରେ ମୁଁ ଡିସୁମ୍ ଡିସୁମ୍ ପାଇଁ ଭିଡ଼ିଓ ବନଉଛି। କାହାକୁ ଭଲ ଲାଗିବ, କାହାକୁ ଭଲ ନ ଲାଗିବ, ପିଲା ଏମିତି କହୁଛି। ଲାଙ୍ଗୁଏଜରେ ତ ମୋର ବହୁତ ପ୍ରୋବ୍ଲେମ୍ ରହୁଛି, ପୁରା ଗାଉଁଲି ଲାଙ୍ଗୁଏଜ। ଧୀରେ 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 ଏଇଟା ଚେଞ୍ଜ ହେବ। ନିଜ ସାଙ୍ଗରେ ନିଜେ ଯଦି କମ୍ପେୟାର ନ କଲ ତାହେଲେ କିଛି ହେବନି। ସେଇଟା ମୁଁ ନିଜ ପାଇଁ ହିଁ ଭିଡ଼ିଓ ବନଉଛି। ଇଏ କ'ଣ କଲା, ସିଏ କ'ଣ କଲା ଛାଡ଼, ମୁଁ କ'ଣ କରୁଥିଲି ଫାଷ୍ଟ ଭିଡ଼ିଓ ବନେଇଲା ବେଳେ, କେମିତି କହୁଥିଲି, ଏବେ କେମିତି କହୁଛି, ସେଗୁଡ଼ାକୁ ଦେଖାଯିବ ନା। ନିଜେ କେତେ ଚେଞ୍ଜ ହେଉଛି ତାକୁ ଦେଖିଲେ ଖୁସି ଲାଗିବ। ଗାଧେଇବା ପାଇଁ ପାଣି ମାରିଦେଇଛି, ଛକ ପଡ଼େଇଥିଲି, ଏବେ ଗାଧେଇବା। ଆଉ ତମେ ବାସ୍ ରେଗୁଲାର ବେସିସ୍ରେ ଯେଉଁ କାମ ଗୁଡ଼ା ଘରେ କରୁଛ ତାକୁ ଭିଡ଼ିଓ ବନେଇବାଟାକୁ ଡେଲି ବ୍ଲଗ୍ କୁହନ୍ତି ନା, ଆଉ କ'ଣ ଅଲଗା ଅଛି? ଅଲଗା ତ କିଛି ନାହିଁ। ସମସ୍ତେ ଯେଉଁ କାମ କରୁଛୁ ଆମେ ବି ସେଇ କାମ କରୁଛୁ, ବାସ୍ ଭିଡ଼ିଓ ବନେଇକି ଛାଡ଼ୁଛୁ। ସେଥିପାଇଁ ଲାଜ କରିବାର କିଛି ନାହିଁ। ଲାଜ କରୁଥିବ, ଏଟା ତ ଷ୍ଟ୍ରବେରୀ ଦୁନିଆ ନାହିଁ, ଲୋକ ଆସିକି ତୁମକୁ ଚଢ଼ିକି ପଳେଇବେ। ତୁମେ ଲାଜ କରୁଥିବ, ଲୋକ ଆମେ କହିଲେ ଲୋକ କ'ଣ ଭାବିବେ? କିଛି ନାହିଁ, ନିଜକୁ ନିଜେ ଫେସ୍ କର, ସବୁ ଠିକ୍। ଗାଧୁଆ ପାଧୁଆ ସରିଗଲା, ଏବେ ଖାଇବା। ଆଉ ଏଇଠି ଅଛି ଶାଗ। କି ଶାଗ ରାନ୍ଧିଛି ଜଣା ନାହିଁ, କିନ୍ତୁ ଶାଗ ଇଏ ହେଲା ଲାଉ, ଏ ହେଲା ପଖାଳ। ଏହା ମୋ ପାଇଁ ଖାଲି ଟେଷ୍ଟି। ଆଉ ଏଇଟା ଗୋଟେ ତଳେ ଅଛି। ମିଆଁ ମିଆଁ। ତମେ ଯେତେବେଳେ ବି ଭାତ ଖାଅ, ପ୍ରଥମ ବିଲେଇକୁ ନଦେଲେ ଖାଇପାରିବନି। ଯେତେବେଳେ ବି ଖାଅ, ଦେଖୁନ, ଦେଖ ଟିକେ ବିଲେଇ। ଏଇ ର ର ର, ଏ ଦେଖ ଦେଖ ଦେଖ। ଏଇ ଏ ପୁଣି ଆମର ପଖାଳ ଖାଇବ। ନିଜ ଦୋକାନରେ ତେଲ ରହୁଛି, ଯେତେବେଳେ ଯାଉଛି କୁଆଡ଼େ ଢାଳି ଦେଇକି ପଳଉଛି। ଆଉ ଗାଧୁଆ ପାଧୁଆ ସାରିକିରି ପଳେଇ ଆସିଛି ମୁଁ ଛକକୁ। ଏବେ କିଛି ଅଳ୍ପ କାମ ଅଛି, ଯେଉଁ ପାଇଁକି କେଉଁଝର ଯାଇତେ ପଡ଼ିବ। ଯାଇକି ପଳେଇ ଆସିବା। ଯଦି ସମ୍ଭବ ସେଇଠି ଭିଡ଼ିଓ ବନେଇକି ଦେଖେଇଦେବି କ'ଣ କରୁଛି କେଉଁଝର ଯାଇକି। କେଉଁଝରରୁ ଫେରୁଛି, ଛୋଟ ବ୍ରେକ୍ ଗୋଟେ ନେଇଛି ଜଙ୍ଗଲରେ। ବହୁତ ସ୍ମୃତି ଅଛି ଏଇ ଜଙ୍ଗଲରେ ସାଙ୍ଗସାଥି ଭାଇମାନଙ୍କ ସାଙ୍ଗରେ। କ'ଣ ନେଇକି ଆସୁଛି ମୁଁ ଦେଖାଉଛି। ଏ ମୁଢ଼ି, ଇଏ ମୁଢ଼ି ସରିଯାଇଥିଲା, ମୁଢ଼ି ପାଇଁ ଯାଇଥିଲି। ଆଉ କାଲି ତ ଆମର ଟିଭି ଚାଲୁନଥିଲା, ସେଟଅପ୍ ବକ୍ସ ଖରାପ ଥିଲା। ସେଟଅପ୍ ବକ୍ସ ନାହିଁ, ରିମୋଟଟା, ରିମୋଟ ଗୋଟେ ଆଣିଲି, ମୁଢ଼ି ଆଣିଲି, ବାସ୍ ସେତିକି କାମ ହେଲା। ହେଲମେଟ୍ ପିନ୍ଧିଲେ ଚୁଟିର ଡାଲା ବାଜିଯାଏ। ମା ଯଦି ଏବେ ଦେଖେ, ସେ କହିବ ପାଗଳଟା। ମୁଁ ଦୋକାନ ପହଞ୍ଚି ଯାଇଛି। ଛକରେ ଜିନିଷ ଗୁଡ଼ା ଛାଡ଼ିଦେବା, ତାପରେ ଘରକୁ ପଳେଇବା। ଦେଖିବା କରେଣ୍ଟ ଫରେଣ୍ଟ ଅଛି ଯଦି ରିମୋଟଟା ସଜାଡ଼ି ଦେବା। ଏଠି ରହିଯା, କରେଣ୍ଟ ଅଛି। ଗୁଡ୍ ଆଫ୍ଟରନୁନ୍। ଖାଇକି ପଳେଇ ଆସିଛି। ଫ୍ୟୁଚର୍ ତ ଡାର୍କ ଆଉ ବ୍ୟାକଗ୍ରାଉଣ୍ଡଟା ଆମର ହ୍ୱାଇଟ୍। ଗୋଟେ ସେଣ୍ଟେନ୍ସରେ ଜୀବନ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ନାଇଁ ନାଇଁ, ବ୍ୟାକଗ୍ରାଉଣ୍ଡଟା ଧୀରେ ଧୀରେ ଚେଞ୍ଜ କରିବା। କିଛି ଆଇଡ଼ିଆ ଆସୁ ନୂଆ ନୂଆ, କେମିତି କ'ଣ କଲେ ଭଲ ଲାଗିବ, ଧୀରେ ଧୀରେ କରିବା। Good evening.
Good evening.
ଇଏ ଗୋଟେ ପଳେଇ ଆସିଛି, ଇଏ ବି ପଳେଇ ଆସିଛି ବର୍ତ୍ତମାନ ଛକକୁ ଖେଳିବା ପାଇଁ। ଆସିକି ଚକୋଲେଟ୍ ମାଗୁଛନ୍ତି। ଗୋଟେ ବି ଚକୋଲେଟ୍ ଦେବିନି। ଦେବା ଦେବା। ଏଇ ସାନ ବାବୁ ଏବେ ଡେଇଁ ଡେଇଁକି, ଇଏ ବହୁତ ଦୁଷ୍ଟ ଛୁଆ ଇଏ। ଇଏ।
ସାନୁ।
ହଁ। ୟାକୁ ଗୋଟେ ବି ଚକୋଲେଟ୍ ଦିଆଯିବ ନାହିଁ।
ନା।
ଚକୋଲେଟ୍ ଖାଇଲେ ଦାନ୍ତ ପୋକ ଖାଇଯାଏ।
ନା ଦିଅ।
ହଁ?
ନା ଦିଅ।
ଦେବା ଦେବା ବାବୁ, ଟିକେ ଦେବା।
ନା ଦିଅ। ଜିଭ ଦଇତା ତୁନୁ ଜିଭ ଦଇତା।
ହଁ, ଜିଭ ଧର।
ନା ଦିଅ।
ଜିଭ ଧର। ଓ ସାନ ବାବୁକୁ ଦେବା ଦେବା।
ଦିଅ।
ଦେବା ବୋ, ଦେବା, ଚକୋଲେଟ୍ ଦେବା। ଚକୋଲେଟ୍ କ'ଣ ଖାଆନ୍ତି ଛୁଆମାନେ?
ଦିଅ।
ଚକୋଲେଟ୍ ଛୁଆମାନେ ଖାଆନ୍ତିନି। ଆଉ ଆମ ବାବୁ ମାନେ ତ ବହୁତ ବଢିଆ ଛୁଆ ମାନେ ତ ଟୋଟାଲ ଚକୋଲେଟ୍ ଖାଆନ୍ତିନି।
I.
Centre fruit ତ ଛୁଏଁନି ସାନ ବାବୁ ଆମର, ସେଣ୍ଟର ଫ୍ରୁଟ୍ ଛୁଏଁନି।
ଖାଏ ଦିଅ ଆମକୁ ଦୁଇଟା ସାଣ୍ଡ ଚକୋଲେଟ୍।
ତକୁ ଦେବି। କ୍ୟାମେରାକୁ ଅନେଇଲୁ ଫାଷ୍ଟ। ଗୁଡ୍ ଇଭିନିଂ କହ।
Good evening.
ତୁମେ କେମିତି ଅଛ?
ବଢିଆ ମିତି।
ବଢିଆ ଅଛ। ତୁମେ ପଚାରିବ, ତୁମେ କେମିତି ଅଛ?
ବଢିଆ ମିତି।
ଆପଣମାନେ କେମିତି ଅଛନ୍ତି?
ବଢିଆ ମିତି।
ଫୁଟାଣିଆ। ଏଇଠି ମୁଁ ଆରାମସେ ଶୋଇବି।
ଏଇଠି ମୁଁ ଆରାମ ଶୋଇପାରିବି। ଏଇଠି ଆରାମସେ ଶୋଇବି।
ବାକି କୁଣ୍ଡେଇ ହେବ ଘାସ?
ନା।
ଘାସ କୁଣ୍ଡେଇ ହେବ, ତମେ ଜାଣି?
ଆପଣଙ୍କ ଆମେ ଗଡ଼ି ଯିମୁ।
ହଁ?
ଆପଣଙ୍କ ଆମେ ବି ଗଡ଼ି ଯିମୁ।
ଆମ ମେକଅପ୍ କରୁଛନ୍ତି ନା ତ କିସ କ୍ଲିପ୍ ମାରୁଛ ନାଇଁ?
ଆଉ
କାଇଁ ମତେ କାଇଁ ଜଣା ପଡ଼ିଲାନି, କୁଆଡ଼େ ମାରିଲ?
ଏଇଟା ମାନୁ।
ଓହ୍ଲେଇଲ। ତମ ଭାଇକୁ କ୍ଲିପ୍ ମାରି ଦଉଛ କି ବୋ? ଏଇଟା କଣଟା ବାବୁ?
କଣ୍ଟା।
ଭାଇକୁ ତୁମେ କ୍ଲିପ୍ ମାରି ଦଉଛ?
ଲାଗିବନି।
ଏଗୁଡ଼ା ନାଇଁ ବାବୁ, ବଥା ହବରେ, ତୁ ଜାକି ଦଉଛୁ। ଚାଲ ଚାଲ, ଦିଅ। ହଁ ଚାଲ ସାନ ବାବୁ, ଚାଲ ତୁମେ ଆଉ।
ଛାଡ଼, ମୋ ଛାଡ଼େ, ମୋ କଣ୍ଟା ନେବି।
ଓ ଚାଲ ଚାଲ ଚାଲ।
ଲାଗିଗଲା।
ହଁ ଏଇଟା। ଚାଲ ଚାଲ ଚାଲ। କ'ଣ ଖାଇବ ବାବୁ? କେତେଟା ଚକୋଲେଟ୍ ଖାଇବ?
ଦୁଇଟା।
ହୁଁ?
ଦୁଇଟା।
ଦୁଇଟା ଖାଆନ୍ତି ନାହିଁ ସେଣ୍ଟର ଫ୍ରୁଟ୍।
ଘରେ ଗୋଟେ ଖାଇବି।
ଘରେ ଗୋଟେ ଖାଇବ? ଦୁଇଟା ଖାଆନ୍ତି ନାହିଁ ତ।
ଘରେ ଗୋଟେ ଖାଇବି ନାହିଁ।
ଆଚ୍ଛା।
ଦୁଇଟା ଖାଇବି ନାହିଁ, ଦାନ୍ତ ଖରାପ ହେଇଯାଏ।
ସନ୍ଧ୍ୟା ହେଇଗଲାଣି ନାଇଁ ନା?
ମାରିଦେବି ଗଇଁଠା, ଉଡ଼ି ପଳେଇବୁ।
ଫୁଟାଣିଆ।
ଆଉ ହେଇଠି ବସିଥିଲା ଯେ, କୁଆଡ଼େ ଗଲା? ହେଇଠି ବସିଥିଲା ଯେ।
ଚାଲ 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 ଚାଲ, ଯିବା ଚାଲ। ତୁମେ କ'ଣ କହିବାକୁ ଚାହୁଁଛ?
କିଛି କହିବାକୁ ଚାହୁଁନାହିଁ।
କିଛି ନାହିଁ। ମାର ପାଣି, ମୁଁ ଧୋଇବି।
ଦେ ମାର।
ଚକୋଲେଟ୍ ଦେଇଛି ନାଇଁ ନା, ମୁଁ କାମ ଟିକେ ନ କଲେ ହବନି। ତୁମ ନାଁ କ'ଣ?
ଭାବଗ୍ରାହୀ।
ଭାବଗ୍ରାହୀ।
ହଁ।
ମହାନ୍ତ।
ମହାନ୍ତ।
ଆଉ ତୁମ ବାପାଙ୍କ ନାଁ?
ବାପା ନାଁ ପ୍ରହ୍ଲାଦ ମହାନ୍ତ।
ଆଉ ତୁମ ଗାଁ ନାଁ?
ଗାଁ ବୟାବଡ଼ା।
Post office?
ମଇଦାନ କେଲ।
ଜିଲ୍ଲା?
ଜିଲ୍ଲା କେନ୍ଦୁଝର।
ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ?
ନବୀନ ପଟ୍ଟନାୟକ।
ପ୍ରଧାନମନ୍ତ୍ରୀ?
ନରେନ୍ଦ୍ର ମୋଦି।
ଆଉ ଆମ ରାଷ୍ଟ୍ରପତି?
ଦ୍ରୌପଦୀ ମୁର୍ମୁ।
ସବୁ ଜାଣି ଦେଇଛୁ?
ଆଉ।
ତୁମେ କୋଉଠି ରୁହ ବାବୁ? କୋଉଠି ଅଙ୍ଗନବାଡ଼ି ଯାଅ? ତୁମ ଅଙ୍ଗନବାଡ଼ିର ନାଁ?
ଆମ ଅଙ୍ଗନବାଡ଼ି ନା
ହୁଁ।
ଅରବିନ୍ଦ।
ଅରବିନ୍ଦ ତ ସିଲୁ ଭାଇର ସ୍କୁଲ ନା, ତୁମ ଅଙ୍ଗନବାଡ଼ିର ନାଁ?
ଆମର ଅଙ୍ଗନବାଡ଼ି ନା ସେ ନା ଜାଣିନା ମୁଁ।
ବାମ୍ପା।
ବାମ୍ପା।
ଆମ ଅଙ୍ଗନବାଡ଼ି କେନ୍ଦ୍ର ବାମ୍ପା।
ଏଇ।
ଆଉ?
ବାମ୍ପା ନା, ସେଟା ଖାଲି ଅଙ୍ଗନବାଡ଼ି।
ଓ।
ହଁ, ସେଟା ଅଙ୍ଗନବାଡ଼ିର ନାଁ କି କହୁଛ ଆଉ?
ଅଙ୍ଗନବାଡ଼ିର ନାଁଟା ପଚାରିବି ନା, କୋଉଠି ଅଛି?
ସେଟା ମଇଦାନ କାଲେ ଅଛି।
ଆରେ ମଇଦାନ କେଲେ, ତୁମେ କ'ଣ ମଇଦାନ କେଲେ ପଢୁଛ କି?
ଆଉ।
ଛକରୁ ଘରକୁ ପଳେଇ ଆସିଛି। ଏବେ କିଛି କାମ ନାହିଁ, ବାସ୍ ଚା କରିବା, ପିଇବା, ଦେନ୍ ଭିଡ଼ିଓ ଏଡ଼ିଟିଂ। ଏଡ଼ିଟିଂ ନାହିଁ, ଖାଲି ମିଶାମିଶି ଟିକେ କରିଦେବା, ତାପରେ ଛାଡ଼ିଦେବା। ହଉ, ରହୁଛି, ଗୁଡ଼୍ ନାଇଟ୍। ପୁଣି ଦେଖାହେବ କାଲି ସକାଳେ।